ଇଏ ଯେଉଁ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଯେଉଁଭଳି ଭାବେ ଫିଲ୍ମକୁ ନିର୍ମାଣ କରିଛନ୍ତି, ଯେଉଁଭଳି ଭାବେ ଚିତ୍ରଣ କରାଯାଇଛି, ଇଏ 22 ଭାଗ ଲୋକଙ୍କୁ ହରିଜନ ବୋଲି ଶବ୍ଦ ଅପମାନିତ ଲାଗିଛି। ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତ୍ରୀଙ୍କୁ ଅନୁସୂଚିତ ଜାତି ଅତ୍ୟାଚାର ନିରାକରଣ ଆଇନରେ ଗିରଫ କରିବା ପାଇଁ ଦାବି କରିବା ପାଇଁ ଆଜି ଆମେ। ଦେଖନ୍ତୁ, ଦେଶ ସ୍ୱାଧୀନତାର 75 ବର୍ଷ ପରେ ଆଜି ବି ଜାତିଭିତ୍ତିକ କଥା ବଳବତ୍ତର ରହିଛି ବୋଲି ଗତ 2-3 ଦିନ ତଳେ ଗୋଟେ ଚଳଚ୍ଚିତ୍ର ଆପଣଙ୍କର ଚଳଚ୍ଚିତ୍ର ରିଲିଜ୍ ହେଇଛି, ପ୍ରିୟେ ତୁ ମୋ ସିଏ, ଏବଂ ସୁଧାଂଶୁ ସାହୁ ତାର ଡାଇରେକ୍ଟର ଏବଂ ସିନେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ତାର ପ୍ରଯୋଜକ। ଏବଂ ସେ ଫିଲ୍ମରେ ବାରମ୍ବାର ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର ସହିତ ଅନୁସୂଚିତ ଜାତିଙ୍କୁ ନିଚା ଦେଖେଇଲା ଭଳି ଅନେକ ସିନ୍ ସେଥିରେ ଅଛି। ଏବଂ ଅନୁସୂଚିତ ଜାତିର ପିଲାଟିଏ ସାଆନ୍ତଙ୍କ ଝିଅକୁ କୋଉଭଳି ଭାବେ କାହିଁକି ଭଲ ପାଇଲା ବୋଲି ଚପଲ ମୁଣ୍ଡି ଭୁଲ ମାଗିବା ଏବଂ ପିଲାଙ୍କର ଅଭିନୟ ସେଥିରେ ଅଛି, ଯେଉଁଥିରେ କି ଚିତ୍ରଣ କରାଯାଉଛି ଏମାନେ ନିଚ ଜାତିର ଲୋକ, ଆଙ୍କୁ ଛୁଇଁବା ମନା, ଏମାନେ ବସିବା ଲୋକ। ଇଏ ତମାମ କଥା ଓଡ଼ିଶାର 22 ଭାଗ ଅନୁସୂଚିତ ଜାତି ଲୋକମାନଙ୍କୁ ଅପମାନିତ କରିଛି ଏବଂ ଓଡ଼ିଶାରେ ଗୋଟେ ଜାତିଭିତ୍ତିକ ଦଙ୍ଗା ହେବା ପାଇଁ, ଓଡ଼ିଶାରେ ଗୋଟେ ଭାଇଚାରା ନଷ୍ଟ ହେବା ପାଇଁ ସେ ଫିଲ୍ମରେ ଚିତ୍ରଣ କରାଯାଇଛି। ଏବଂ ଏଭଳି ଗୋଟେ ସ୍ପର୍ଶକତାର ଘଟଣାକୁ ବିରୁଦ୍ଧରେ ଆଜି ଆମେ ଏତଲା ଦେବା ପାଇଁ ଜାତୀୟ ଦଳିତ ଆଦିବାସୀ ମହାସଂଘ ତରଫରୁ ଆଜି ଆସିଛୁ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରେ ଇଏ ଏତଲା କାର୍ଯ୍ୟକ୍ରମ ପ୍ରତିବାଦର ନିଆଁ କୁହୁଳିଲାଣି। ଏବଂ ଜାଣିଶୁଣିକିରି ଆମକୁ କେମିତି ନିଚା ଦେଖାଯିବ, ଜାଣିଶୁଣିକିରି ଆମର ଚରିତ୍ର ସଂହାର କରାଯାଉଛି, ଆମେ କେମିତି ମଳିମୁଣ୍ଡିଆ ଲୁଙ୍ଗି ପିନ୍ଧୁଛୁ, ଆମ ଘର ଦ୍ୱାରର ଅବସ୍ଥା ଏଇଆ ଏବଂ ଆମେ ଯେତେ ପାଠ ପଢ଼ିଲେ ମଧ୍ୟ ଜାତି ନିଚ ରହିବୁ, କେମିତି ଭୁଲ ମଗେଇବୁ, କେମିତି ସାଆନ୍ତ ଆଜ୍ଞା ହେବୁ, ଇଏ ତମାମ କଥା ସେ ଫିଲ୍ମରେ ଅଛି। ଏବଂ ଯାହାକି 22 ଭାଗ ଲୋକମାନଙ୍କୁ ଅପମାନିତ କରିବା ସହିତ ଆମେ ଇଏ ସମାଜରେ ମୁଣ୍ଡ ଟେକି ଚାଲିବା ପାଇଁ ମଧ୍ୟ ଆମକୁ ଲଜ୍ଜିତ ଲାଗୁଛି। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଉଭୟ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତ୍ରୀଙ୍କୁ ଅନୁସୂଚିତ ଜାତି ଅତ୍ୟାଚାର ନିରାକରଣ ଆଇନରେ ଗିରଫ କରିବା ପାଇଁ ଦାବି କରିବା ପାଇଁ ଆଜି ଆମେ। ହଁ, ଏବଂ ଇଏ ଯେଉଁ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଯେଉଁଭଳି ଭାବେ ଫିଲ୍ମକୁ ନିର୍ମାଣ କରିଛନ୍ତି, ଯେଉଁଭଳି ଭାବେ ଚିତ୍ରଣ କରାଯାଇଛି, ଇଏ 22 ଭାଗ ଲୋକଙ୍କୁ ହରିଜନ ବୋଲି ଶବ୍ଦ ଅପମାନିତ ଲାଗିଛି। ଏବଂ ତାହା କେନ୍ଦ୍ର ସରକାର, ରାଜ୍ୟ ସରକାର, ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ରହିଛି, ହରିଜନ କୋଉଠି ଲେଖା ହେଇପାରିବନି କି କହିପାରିବନି। ଏ ତାର ମାନେ ନୋଟିସ୍ ଅର୍ଡ଼ର। ଆମେ ମନରୁ କିଛି କହୁନୁ ଆଜ୍ଞା, ଦସ୍ତାବିଜ କହୁଛି, ରିଜୁଲେସନ୍ କହୁଛି, ସବୁଠି ବ୍ୟାନ୍ ହେଇଛି। କିନ୍ତୁ ତା ସତ୍ତ୍ୱେ ଆମକୁ ଅପମାନିତ କଲେ, ଲୋକମାନେ ପ୍ରତିବାଦ କଲେ, ତାହା ଦଙ୍ଗା ରୂପ ନେବନି କି? ଏମାନେ ଉସ୍କଉଛନ୍ତି ଯେ ଏଇଭଳି ଗୋଟେ ମାହୋଲ ହଉ ଏବଂ ସେମାନେ ଫିଲ୍ମ ବନେଇକି ପଇସା ରୋଜଗାର କରିବେ 22 ଭାଗ ଲୋକଙ୍କୁ ଅପମାନିତ କରିକି ଓଡ଼ିଶାର। ଇଏ ନିନ୍ଦା କରୁଛୁ ମଧ୍ୟ ଏଇ ଘଟଣାକୁ। ସେଥିପାଇଁ ଆଜି ଆମେ ନ୍ୟାୟ ପାଇଁ ଏବଂ ଗିରଫ କରିବା ପାଇଁ ତାଙ୍କୁ ଦାବି କରିବା ପାଇଁ ଏବଂ ଏତଲା ଦେବା ପାଇଁ ଆଜି ଆସିଛୁ। ହଁ, ନିଶ୍ଚିନ୍ତ ଯାଇକି ଫିଲ୍ମ ଦେଖିଛୁ। ଫିଲ୍ମରେ ଆପଣଙ୍କର ଏଲିନା ସାମନ୍ତରାୟ ଯେଉଁଭଳି କ୍ୟାରେକ୍ଟରରେ ଯେଉଁ ହିରୋ ଯିଏ ହେଇଛନ୍ତି, ତାଙ୍କୁ ହରିଜନ ବୋଲି, ମୋ ସାର୍ଟ ଏତିକି ଟଙ୍କା 12,200, ତୁ ଗୋଟେ ହରିଜନ ଘର ପିଲା, ମୁଁ ଗୋଟେ ସାଆନ୍ତ ଘରର ଝିଅ, ସେ ଗୋଟେ ମଧ୍ୟ ରହିଛି। ଏବଂ ଛୋଟ ପିଲାଙ୍କ କ୍ୟାରେକ୍ଟରରେ ମଧ୍ୟ ରହିଛି, ଏକ ତାଙ୍କଠୁ ଜିନିଷ ଛୁଅନା, ଏମାନଙ୍କୁ ଛୁଇଁଲେ ମହାପାପ, ଏମାନେ ସ୍କୁଲ ବାହାରେ ବସିବା ଲୋକ, ଇଏ ଚିତ୍ରଣ। ଏବଂ ସେ ଫିଲ୍ମରେ ଗୋଟେ ସାଂଘାତିକ କଥା, ଗୋଟେ ସାଆନ୍ତଙ୍କର ଭଉଣୀକୁ ଜଣେ ଭଲ ପାଇଗଲା ବୋଲି, ସେ ଏଜୁକେଟ୍ ସେ ଗାଁର ବୋଲି ସେ ଫିଲ୍ମରେ କହୁଛି ଯେ ପ୍ରଥମେ ତମେ ଗାଁର ଉଚ୍ଚଶିକ୍ଷିତ, ଫିର୍ ବି କାହିଁକି ଏତେ ବଡ଼ ସାହସ କଲା, ଚପଲ ମୁଣ୍ଡେଇକି ଭୁଲ ମାଗୁଛି ଆଜ୍ଞା। ଏ ପ୍ରକାର ଦେଶ 75 ବର୍ଷ ସ୍ୱାଧୀନତା ପରେ ଏ ପ୍ରକାର ଯଦି ବାସ୍ତବିକ ଆସିବ, ତାହେଲେ ଜାତିଭିତ୍ତିକ ଦଙ୍ଗା କାହିଁକି ହେବ ନାହିଁ ଆଜ୍ଞା? ଆଉ ସେମାନେ ଉସ୍କଉନାହାନ୍ତି ବୋଲି କିନ୍ତୁ ଆପଣମାନେ ଅନୁଭବ କରନ୍ତୁ ଏବଂ ଏଥିରେ ପ୍ରଶାସନ ହସ୍ତକ୍ଷେପ କରୁ, ତଦନ୍ତ କରୁ ଏବଂ ଆମେ ନ୍ୟାୟ ଦେବା ପାଇଁ ଦାବି କରୁଛୁ ଏବଂ ସେମାନଙ୍କୁ ଆଟ୍ରୋସିଟି ଆକ୍ଟରେ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଜୋରଦାର ବିରୋଧ ହେବ, ଓଡ଼ିଶା ସାରା ବିରୋଧ ହେବ, ଭୁବନେଶ୍ୱର ସବୁ ହଲରେ ମଧ୍ୟ ବିରୋଧ ହେବ, ଆଉ ଗଣତାନ୍ତ୍ରିକ ଉପାୟରେ, ସାମ୍ବିଧାନିକ ଉପାୟରେ, ଅହିଂସା ଉପାୟରେ।